ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଗାଡ଼ି ଭଙ୍ଗା ଘଟଣାରେ 8 ଗିରଫ। ବାଲେଶ୍ୱର ଜିଲ୍ଲାରେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବାକୁ ଆସିଥିବା ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଗାଡ଼ି ହଳଦୀପଦାଠାରେ ଭଙ୍ଗାରୁଜା ଘଟଣାରେ ବସ୍ତା ପୋଲିସ ଦ୍ୱାରା 8 ଜଣ ଗିରଫ। ସୂଚନା ଅନୁସାରେ, ଗତ ଶୁକ୍ରବାର ଦିନ ବାଲେଶ୍ୱର ଅଞ୍ଚଳର ବାତ୍ୟା ସମୀକ୍ଷା କରିବାକୁ ଆସିଥିବା ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ବସ୍ତା ଥାନା ହଳଦୀପଦା ବାତ୍ୟା ଅଞ୍ଚଳ ପରିଦର୍ଶନ କରି ସେଠାକାର ସରପଞ୍ଚ ପରଶୁରାମ ପ୍ରଧାନଙ୍କ ଘରେ ମଧ୍ୟାହ୍ନ ଭୋଜନ କରୁଥିବା ସମୟରେ ସରପଞ୍ଚଙ୍କର କିଛି ବିରୋଧୀ ଲୋକ ଶ୍ରୀ ପଟ୍ଟନାୟକଙ୍କ ଇନୋଭା କାରକୁ ଭଙ୍ଗାରୁଜା କରିଥିଲେ। ଖବର ପାଇ ବସ୍ତା ପୋଲିସ 186/21 ମୂଳେ ମାମଲା ରୁଜୁ କରି ତଦନ୍ତ କରି 24 ଘଣ୍ଟା ମଧ୍ୟରେ 8 ଦୁର୍ବୃତ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫମାନେ ହେଲେ ହଳଦୀପଦା ଅଞ୍ଚଳର ତପନ କୁମାର ସାହୁ, ଶ୍ରୀକାନ୍ତ ସାହୁ, ସହଦେବ ଖୁଣ୍ଟା ଥାନା ଗଳାଫଳ ଅଞ୍ଚଳର ବାଇନ ସିଂ, ଚନ୍ଦନ ସିଂ, ଲକ୍ଷ୍ମୀଧର ଖିଲାର, ଭାସ୍କର କାଞ୍ଚର ମନୋରଞ୍ଜନ ଦାସ, ଗୁଡ଼ିପୋଖରୀର ଭବାନୀ ଶଙ୍କର ସାହୁ ଏବଂ ତଳପୋଖରୀ ଅଞ୍ଚଳର ସୋନା ମହାନ୍ତି। ପୋଲିସ ସେମାନଙ୍କଠାରୁ 8ଟି ମୋବାଇଲ, 2ଟି ବାଇକ୍, 2ଟି ଛୁରୀ, ଆଇରନ୍ ରଡ୍, ଠେଙ୍ଗା ପ୍ରଭୃତି ଜବତ କରି ଅଭିଯୁକ୍ତମାନଙ୍କୁ କୋର୍ଟ ପଠାଇଥିବା ଜଣାପଡ଼ିଛି। ଆସନ୍ତୁ ଜାଣିବା ଏନେଇ ଆଇଆଇସି କ'ଣ ମତ ପ୍ରକାଶ କରିଛନ୍ତି।
ତ ଗତ 28/5/2021 ଦିନ 2:30 ବେଳକୁ ହଳଦୀପଦାର ଏକ୍ସ MLA Khandapada mister ଅନୁଭବ ପଟ୍ଟନାୟକ, ସେ ଆସିଥିଲେ ବାତ୍ୟା ରିଭ୍ୟୁ କରିବା ପାଇଁ। ଯେହେତୁ ସେ ଏଠିକାର ଅବଜର୍ଭର ଥିଲେ, ତ ବାତ୍ୟା ବନ୍ୟାର ଆକଳନ କରିବା ପାଇଁ ସେ ସେଠି ଆସିଥିଲେ। ତାଙ୍କ ଗାଡ଼ିଟା ହଳଦୀପଦାର ସେଠି ରହିକି ସେ ତାଙ୍କର ଲଞ୍ଚ କରୁଥିଲେ। ସେଇ ସମୟରେ କିଛି ଦୁର୍ବୃତ୍ତ ଆସିଲେ। ଆସିକି ସେ ପାଖରେ ପ୍ରେଜେଣ୍ଟ ଥିବା ଲୋକମାନଙ୍କୁ ପିଟାପିଟା କଲେ। ପିଟାପିଟି କରି ତାଙ୍କର ଗାଡ଼ିଟାକୁ ଡ୍ୟାମେଜ୍ କରିଦେଲେ। ପରବର୍ତ୍ତୀ ସମୟରେ ଏଇ ସଂକ୍ରାନ୍ତରେ ଗୋଟେ କେସ୍ ହେଲା, 168/21 ଉପରେ ଗୋଟେ କେସ୍ ହେଲା। କେସ୍ ହେଲା, ତଦନ୍ତରୁ ଜଣାପଡ଼ିଲା ଆକ୍ଚୁଆଲି ସେ ଗାଁର, ହଳଦୀପଦା ଗାଁର ଯେଉଁ ସରପଞ୍ଚ ଅଛନ୍ତି, ପ୍ରଧାନ ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆଉ ଜଣେ ସେଇ ତାଙ୍କର ନିଜର ଜଣେ ଲୋକ ଶ୍ରୀକାନ୍ତ ନାୟକ ବୋଲି, ତାଙ୍କ ସହିତ ତାଙ୍କର ଶତ୍ରୁତା ଥିଲା। ତା ପୂର୍ବଦିନ ସେମାନେ ପିଟାମରା ହେଇଥିଲେ ମଧ୍ୟ ଏ କଥା ସେ ଥାନାରେ ନିଜ ଭିତରେ କମ୍ପ୍ରମାଇଜ୍ କରିକି ରଖିଥିଲେ। ଥାନାରେ କିଛି ଜଣାନଥିଲା। ସେଇ ପ୍ରତିଶୋଧ ପରାୟଣ ହେଇକି ସେମାନେ ସେଠିକି ଆସିକି ସେଇ ଶ୍ରୀକାନ୍ତ ନାୟକ ଏବଂ ତାର ସପୋର୍ଟରମାନଙ୍କୁ ଆଟାକ୍ କରିବା ପାଇଁ କରୁଥିବା ସମୟରେ ସେ ଗାଡ଼ିଟାକୁ ସେଇ ଶ୍ରୀକାନ୍ତ ନାୟକର ଭାବିକି ସେ ଗାଡ଼ିଟାକୁ ଡ୍ୟାମେଜ୍ କରିଦେଇଥିଲେ ଏବଂ ଘଟଣାସ୍ଥଳରୁ ପଳେଇ ଯାଇଥିଲେ। ସେହି ସଂକ୍ରାନ୍ତରେ ଆମେ ସେ କେସ୍ ତଦନ୍ତ ଭାର ମୁଁ ନିଜେ ଗ୍ରହଣ କରିଥିଲି ଏବଂ ଆମେ ସେଇ କେସ୍ର ଦୁଇ ଜଣ ମାଷ୍ଟର ମାଇଣ୍ଡ ତପନ ସାହୁ ଆଉ ମଙ୍ଗ ଅଲିଆଜ ଶଶିକାନ୍ତ ସାହୁ ହଳଦୀପଦା, ଯେଉଁ ସେ ଦୁଇ ଜଣ ବାଲେଶ୍ୱରରୁ 7-8 ଜଣ ପିଲାଙ୍କୁ ଡକେଇକି ସେ କାଣ୍ଡ ହେଇଥିଲେ। ସେ ବର୍ତ୍ତମାନ ପର୍ଯ୍ୟନ୍ତ 8 ଜଣଙ୍କୁ ଆମେ ଗିରଫ କରିଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବାକୁ ଭାରତ ନ୍ୟୁଜ୍.in ଲଗ୍ଇନ୍ କରନ୍ତୁ।